ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତେବେ OPSC ତରଫରୁ ନିଯୁକ୍ତି ରହିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଥିରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପଦବୀରେ ନିଯୁକ୍ତି ରହିଛି। ତ ଭ୍ୟାକେନ୍ସି ପୋଜିସନ୍ ରହିଛି ଟୋଟାଲ୍ 261ଟି ନିଯୁକ୍ତି, ତା ମଧ୍ୟରୁ 86 ଜଣ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଏବେ ଜେନେରାଲ ପ୍ରାର୍ଥୀ ପାଇଁ 140ଟି, ତା ମଧ୍ୟରୁ 46 ଜଣ ଓମେନ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। SEBC ପାଇଁ 14ଟି, ତା ମଧ୍ୟରୁ 5 ଜଣ ମହିଳା କ୍ୟାଣ୍ଡିଡେଟ୍ ରହିବେ। SC ପାଇଁ 45 ଜଣ, ତା ମଧ୍ୟରୁ 15 ଜଣ ମହିଳା ରହିବେ। ST ପାଇଁ 62 ଜଣ, ତା ମଧ୍ୟରୁ 20ଟି ମହିଳା ପ୍ରାର୍ଥୀ ରହିବେ। ତେବେ OPSC ତରଫରୁ ଏଇ ଯେଉଁ ନିଯୁକ୍ତିଟି ବାହାରିଛି, ଏଥିରେ କେଉଁମାନେ ଆବେଦନ କରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦିଅନ୍ତୁ। ତେବେ ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବଂ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ତାହାର ମଧ୍ୟ ଲିଙ୍କ୍ ଦେଇଛି। ଏ ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲାଏର ସେକ୍ସନ୍ ଦେଇଛି। OPSC ଯେଉଁ ୱେବସାଇଟ୍ ଖୋଲିଲା ପରେ ଏଠି ରାଇଟ୍ ସାଇଡ଼୍ରେ ଏଠି ଆପ୍ଲାଏ ଅନଲାଇନ୍ ଏବଂ ଲଗ୍ଇନ୍ ଦୁଇଟି ଅପସନ୍ ଥିବ। ଆପ୍ଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇଭଳିଆ ଆପଣଙ୍କୁ ତା'ର ଇଣ୍ଟରଫେସ୍ ମିଳିଯିବ ବା ଏଇଭଳିଆ ୱିଣ୍ଡୋଟି ଖୋଲିବ। ଏଥିରେ ଦେଖନ୍ତୁ, ତାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ 12/7 ପାଖରୁ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 12/8, ଗୋଟେ ମାସ ଟାଇମ୍ ରହିଛି। ଅନଲାଇନ୍ ଆପ୍ଲିକେସନ୍ କରିବେ 12/7/2022ରୁ 12/8/2022, ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ରହୁଛି। ଏଠି ଆପଣ ୟୁଜର୍ ଆବେଦନ କରିପାରିବେ। ତେବେ ଏଠି ରାଇଟ୍ ସାଇଡ଼୍ରେ ରେଜିଷ୍ଟର ୟୁଜର୍, ନ୍ୟୁ ୟୁଜର୍ ଦୁଇଟି ଅପସନ୍ ଅଛି। ନ୍ୟୁ ୟୁଜର୍ରେ ଆପଣ କ୍ଲିକ୍ କରିବେ। ତେବେ ନ୍ୟୁ ୟୁଜର୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ଟି ଆସିବ। ଆପଣ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଏଠି କ୍ଲିକ୍ କରିବେ ଏବଂ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରି ଆବେଦନ କରିପାରିବେ। ତେବେ ଏଇ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଏବଂ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ତାହାର ଲିଙ୍କ୍ ମଧ୍ୟ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତାପରେ ଏଥିରେ ଯେଉଁ ବୟସ ସୀମା ରହିଛି, 21 ବର୍ଷରୁ କମ୍ ହେଇନଥିବ, ଯେଉଁଟାକି 1 ଜାନୁଆରୀ 2022 ସୁଦ୍ଧା, ଏବଂ 38 ବର୍ଷରୁ ଅଧିକ ହୋଇନଥିବ 1 ଜାନୁଆରୀ 2021 ସୁଦ୍ଧା। 2021 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 38 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 2 January 1983 to 1 January 2001 ଭିତରେ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସନ୍ ରହିଛି, ଏଜ୍ କୋହଳ କରାହେଇଛି, 5 ବର୍ଷ ରହିଛି, ଯେଉଁଟାକି ଆପଣଙ୍କର SC, ST, SEBC ପ୍ରାର୍ଥୀ ପାଇଁ ଏବଂ ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷ ରହିଛି। ତା ବ୍ୟତୀତ PWD, physical handicap ଯଦି ଅଛନ୍ତି, SEBC, ST, SC candidate ପାଇଁ 15 ବର୍ଷ ଏଜ୍ କୋହଳ କରାହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ ଆପଣ ଡିଗ୍ରୀ ଇନ୍ ଏଗ୍ରିକଲଚର୍ କିମ୍ବା ହର୍ଟିକଲଚର୍ କିମ୍ବା ତା'ର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ସମ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି। ଏଥିରେ କୌଣସି ଏକ୍ଜାମିନେସନ୍ ଫି ମଗାଯାଇ ନାହିଁ, ଆପଣ ବିଲକୁଲ ଫ୍ରି ଭାବରେ ଆବେଦନ କରିପାରିବେ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଟାକି ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ହେବ। ଏହାର ସିଲାବସ୍ ଦେଇଛି ତଳରେ, ଆମେ ଚେକ୍ କରିବା। ରିଟିନ୍ ଟେଷ୍ଟ ରହିବ ଆପଣଙ୍କର ଦୁଇଟି ପେପର, ସମୟ ରହିବ 2 ଘଣ୍ଟା ଏବଂ ନେଗେଟିଭ୍ ମାର୍କିଂ ପାଇଁ 0.25 ଆପଣଙ୍କର ମାର୍କ କଟିଯିବ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର କନସିଷ୍ଟ 25 ମାର୍କର ହେବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକରେ ହେବ। ଆପଣଙ୍କର ଯେଉଁ ଏଗ୍ରିକଲଚର ଅଫିସ୍ ଦ୍ୱାରା ଯେଉଁଠି ଆପଣଙ୍କର ସେଣ୍ଟର ପଡ଼ିବ, କଟକ ଏରିଆରେ ହିଁ ଆପଣ ଏକ୍ଜାମ୍ ଦେବେ। How to apply, ତାହା ତ ଆପଣଙ୍କୁ ଜଣାଇ ଦେଇଛି। ଯେଉଁ ୱେବସାଇଟ୍ରେ ଯାଇକି ଆପଣ ଅନଲାଇନ୍ ଆବେଦନ କରିବେ କିମ୍ବା ଆମ ଭିଡ଼ିଓ ତଳେ ନୋଟିଫିକେସନ୍ରେ ତା'ର ଲିଙ୍କ୍ ପାଇଯିବେ, ସେଠି ଯାଇକି ଆପଣ କ୍ଲିକ୍ କରି ଆବେଦନ କରିପାରିବେ। ତାପରେ ତା'ର ଯେଉଁ କ୍ଲୋଜିଂ ଡେଟ୍ ଆପଣଙ୍କୁ ଭିଡ଼ିଓ ଫାଷ୍ଟରେ ଜଣାଇ ଦେଇଛି, 12/7 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ, 12/8, 12 ଅଗଷ୍ଟ ହେଉଛି ଏହାର ଲାଷ୍ଟ ଡେଟ୍। ତାପରେ ଏହାର ଯେଉଁ ସିଲାବସ୍ ରହିଛି, ତାହା ଆପଣଙ୍କୁ ଜଣାଇ ଦେଉଛି, ଯେଉଁଥିରେ ପେପର୍ 1 100 ମାର୍କ, 100ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ରହିବ, ସମୟ ରହିବ 2 ଘଣ୍ଟା। ତେବେ ଏଠି ଏଗ୍ରୋନମିରେ 12ଟି କ୍ୱେଶ୍ଚନ୍ ରହିବ, ଫାର୍ମିଂ ସିଷ୍ଟମ୍ ଆଣ୍ଡ ସଷ୍ଟେନେବଲ୍ ଏଗ୍ରିକଲଚରରେ ପାଞ୍ଚଟି କ୍ୱେଶ୍ଚନ୍ ରହିବ ଏବଂ ପ୍ରିନ୍ସିପାଲ୍ ଅଫ୍ ଅର୍ଗାନିକ୍ ଫାର୍ମିଂରେ ଛଅଟି କ୍ୱେଶ୍ଚନ୍, କ୍ରପ୍ ପ୍ରଡକ୍ସନ୍ ଟେକ୍ନୋଲୋଜିରେ 12ଟି କ୍ୱେଶ୍ଚନ୍। ଟୋଟାଲ୍ ଏଠି ଆପଣଙ୍କର 35 ମାର୍କ ଆପଣଙ୍କର ଏଠି ମିଳିବ ୟୁନିଟ୍ ୱାନ୍ରେ। ତାପରେ ନେକ୍ସଟ ୟୁନିଟ୍ ଟୁରେ ଆପଣମାନଙ୍କର 20 ମାର୍କର ଏକ୍ଜାମିନେସନ୍ ହେବ, ଯେଉଁଥିରେ product technology of horticulture crops, fruit କ୍ରପ୍ସରେ ସାତଟି କ୍ୱେଶ୍ଚନ୍ ରହିବ। Production technology of horticulture crops, vegetable କ୍ରପ୍ସରେ ଆଠଟି କ୍ୱେଶ୍ଚନ୍ ରହିବ ଏବଂ production technology of horticulture crop, floriculture crops ପାଇଁ ପାଞ୍ଚଟି କ୍ୱେଶ୍ଚନ୍ ରହିବ ଏବଂ 20 ମାର୍କର ରହିବ। ସେପରି ୟୁନିଟ୍ 3ରେ ଆପଣଙ୍କର ପ୍ଲାଣ୍ଟ ପାଥୋଲୋଜି, ମାଇକ୍ରୋବାୟୋଲୋଜି, ଡିଜିଜ୍ ଏସବୁ ବିଷୟରେ ରହିବ। ଫିଲ୍ଡ କ୍ରପ୍ସରେ ଛଅଟି କ୍ୱେଶ୍ଚନ୍, ହର୍ଟିକଲଚର କ୍ରପ୍ସରେ ଚାରିଟି, ଏଣ୍ଟୋମୋଲୋଜିରେ 14ଟି, nematode pest of horticulture crops and their management ଛଅଟି କ୍ୱେଶ୍ଚନ୍। ତ ଟୋଟାଲ୍ ଏଠି ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍ ପଡ଼ିବ। ତାପରେ ୟୁନିଟ୍ 4ରେ ରହିଛି agriculture and sericulture, agrometeorology and climate change, forestry, ଯେଉଁଥିରେ ସାତଟି ରହିବ ଏବଂ ଫରେଷ୍ଟ୍ରିରେ ପାଞ୍ଚଟି ରହିବ। ତ ଟୋଟାଲ୍ ଏଠି 15 ମାର୍କର କ୍ୱେଶ୍ଚନ୍ ରହିବ, ଯେଉଁଥିରେ ଟୋଟାଲ୍ ଆପଣଙ୍କର 100 ମାର୍କର ରିଟିନ୍ ଟେଷ୍ଟ ଆପଣ ଦେବେ। ତାପରେ ପେପର୍ 2, ପେପର୍ 2ରେ ଆପଣଙ୍କର ସେଇଭଳିଆ 100 ମାର୍କ, 100ଟି କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ଗୋଟେ ମାର୍କ ରହିବ। ସମୟ ରହିବ 2 ଘଣ୍ଟା। ତ ଏଥିରେ ଯେଉଁ ଆପଣଙ୍କର ରହିଛି geo informatic and nano technology ପାଞ୍ଚଟି କ୍ୱେଶ୍ଚନ୍, ଫଣ୍ଡାମେଣ୍ଟାଲ୍ ଅଫ୍ ସଏଲ୍ ସାଇନ୍ସରେ 10ଟି question, soil fertility and nutrient management 10ଟି question, problematic soil and their management 10ଟି question. ତ ଏଥିରେ ଆପଣଙ୍କର 35 ମାର୍କର ରହିବ ୟୁନିଟ୍ 1ରେ। ତାପରେ ୟୁନିଟ୍ 2 ଯେଉଁ ରହିଛି, ୟୁନିଟ୍ 2ରେ ଆପଣଙ୍କର ଟପିକ୍ ରହିବ ପ୍ରିନ୍ସିପାଲ୍ ଅଫ୍ ସିଡ୍ ଟେକ୍ନୋଲୋଜି, ସାତଟି କ୍ୱେଶ୍ଚନ୍ ରହିବ। ଜେନେଟିକ୍ ଆଣ୍ଡ ପ୍ଲାଣ୍ଟ ବ୍ରିଡ଼ିଂ 11ଟି କ୍ୱେଶ୍ଚନ୍ ରହିବ ତା ବିଷୟରେ। ଇଣ୍ଟ୍ରୋଡକ୍ଟରୀ କ୍ରପ୍ ଫିଜିଓଲୋଜି ବିଷୟରେ ସାତଟି କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଟୋଟାଲ୍ ଆପଣଙ୍କର ୟୁନିଟ୍ 2ରେ 25 ମାର୍କର ରିଟିନ୍ ଦେବେ। ତାପରେ ଯେଉଁ ୟୁନିଟ୍ 3 ରହିଛି, ୟୁନିଟ୍ 3ରେ ଆପଣଙ୍କର ଯେଉଁ ଟପିକ୍ ରହିବ fundamental of agriculture extension education ଆଠଟି କ୍ୱେଶ୍ଚନ୍, ଏଗ୍ରିକଲଚର ଇକୋନୋମିକ୍ସରେ ଛଅଟି question, fundamental of statistical method ପାଞ୍ଚଟି କ୍ୱେଶ୍ଚନ୍, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ ପାଞ୍ଚଟି question, agriculture marketing and trade ବିଷୟରେ ଛଅଟି କ୍ୱେଶ୍ଚନ୍। ତ ଟୋଟାଲ୍ ଆପଣଙ୍କର 30 ମାର୍କର ରିଟିନ୍ ଟେଷ୍ଟ ଦେବେ। ତାପରେ ସେଇଭଳିଆ ୟୁନିଟ୍ 4, ୟୁନିଟ୍ 4ରେ ଟପିକ୍ ରହିବ ଏଗ୍ରିକଲଚର ହେରିଟେଜ୍ ଚାରିଟି କ୍ୱେଶ୍ଚନ୍, ଫାର୍ମାର ଏମ୍ପାୱାରମେଣ୍ଟ ସ୍କିମ୍ ଛଅଟି କ୍ୱେଶ୍ଚନ୍। ତ 10 ମାର୍କର ଆପଣ ଏଠି ରିଟିନ୍ ଟେଷ୍ଟ ଦେବେ ଏବଂ ସମୟ ରହିବ 100 ମାର୍କ ଟୋଟାଲ୍। ତ 200 ମାର୍କକୁ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତାର ସିଲାବସ୍ ମୁଁ ଆପଣଙ୍କୁ ଜଣାଇଦେଲି। ତା ବ୍ୟତୀତ ଆପଣ ଯଦି ନେଗେଟିଭ୍ ଆନ୍ସର୍ ଦେଉଛନ୍ତି, ଭୁଲ ଆନ୍ସର୍ ଦେଉଛନ୍ତି, ଆପଣଙ୍କୁ 0.25 ପ୍ରତ୍ୟେକ ରଙ୍ଗ ଆନ୍ସର୍ ବା ଭୁଲ ଆନ୍ସର୍ ଦେଇଥିବା ପଛରେ ଆପଣଙ୍କର ମାଇନସ୍ ମାର୍କିଂ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଯେଉଁଟା OPSC ତରଫରୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ତ ଏଥିରେ ଆପଣମାନେ ଆବେଦନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।